କୋଣାର୍କରେ ବାଲି ମାଫିଆ। କୋଣାର୍କ ସହରକୁ ବାଲି ମୁକ୍ତ କରିବାକୁ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ସମୟ ରାତି 11:30, ଚାରିଆଡ଼ ସୁନସାନ। ଅନ୍ଧାରର ଏ ନିର୍ଜନ ରାତିର ସୁଯୋଗ ନେଇ କୋଣାର୍କରେ ମାତିଛନ୍ତି ବାଲି ମାଫିଆ। କରୋନା ଦ୍ୱିତୀୟ ଲହରୀର ଭୟାବହତାକୁ ଆଖି ଆଗରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଓ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ହେଲେ ବାଲି ମାଫିଆଙ୍କ ପାଇଁ ସରକାରଙ୍କ ନିୟମ ଫୁ। ବାଲି ମାଫିଆମାନେ ଟ୍ରାକ୍ଟର ଓ ଜେସିବି ଲଗାଇ ଉଠାଉଛନ୍ତି ବାଲି। ନା ଅଛି ତହସିଲଦାର, ଜିଲ୍ଲାପାଳଙ୍କ ଭୟ ନା ଶାସନ ଓ ପ୍ରଶାସନକୁ। ପ୍ରତିଦିନ ବିଳମ୍ବିତ ରାତିର ଦୃଶ୍ୟ ଏ, ଯାହାକୁ ଆମ କ୍ୟାମେରା କଏଦ କରିଛି। ସରକାରୀ ବାବୁମାନଙ୍କୁ ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ବି ବାବୁମାନେ ନିହାଲ। ସାଧାରଣ ଲୋକ ତ ଦୂରର କଥା, ଗଣମାଧ୍ୟମ ପ୍ରତିନିଧିଙ୍କ କଥା ବି ଶୁଣିବାକୁ ନାରାଜ ବାବୁମାନେ। ଯେଉଁଥିପାଇଁ କୋଣାର୍କ ଏବେ ବାଲି ମାଫିଆଙ୍କ କବ୍ଜାରେ। ଲୋକଙ୍କ ସମସ୍ୟା ବୁଝିବାକୁ ସରକାରୀ ନିଯୁକ୍ତି ପାଇଥିବା ବାବୁମାନେ ଏବେ ସବୁ ଘଟଣା ଦେଖି କ'ଣ ପାଇଁ ଚୁପ୍, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ କୋଣାର୍କରେ ପ୍ରତିଦିନ ଚାଲିଥିବା ଏହି ବେଧଡ଼କ ବାଲି ଚୋରିକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ପୁରୀ ଜିଲ୍ଲାପାଳ, ତାହା ସମୟ କହିବ। ଆଉ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ତାକୁ ଅପେକ୍ଷା। କୋଣାର୍କରୁ କେଦାର ମଲ୍ଲିକ ରିପୋର୍ଟ, ଅଭିୟାନ ସମାଚାର।